କେନ୍ଦୁଝର ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ସଡ଼କ ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ ଘଟଣା। ଏନ୍ଏଚ୍ଆଇ ବିରୋଧରେ ମାମଲା ରୁଜୁ କଲା ଘଟଗାଁ ପୋଲିସ। ଏନ୍ଏଚ୍ଆଇର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ରାସ୍ତାରେ ଗାଡ଼ି ସୁରକ୍ଷା ପାଇଁ ପଦକ୍ଷେପ ନ ନେବା, ପାଟ୍ରୋଲିଂ ନ କରିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଯୋଗୁଁ ଏନ୍ଏଚ୍ଆଇ ବିରୋଧରେ ମାମଲା ରୁଜୁ ହୋଇଥିବା ଘଟଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ କେନ୍ଦୁଝର ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ସଡ଼କ ଦୁର୍ଘଟଣା ଘଟିଥିଲା। ଗତକାଲି ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 8 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ମୃତ୍ୟୁ ପାଇଁ ଏନ୍ଏଚ୍ଆଇ ବିରୋଧରେ ମାମଲା ରୁଜୁ କରିଛି ଘଟଗାଁ ପୋଲିସ। ଏନ୍ଏଚ୍ଆଇର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ରାସ୍ତାରେ ଗାଡ଼ି ସୁରକ୍ଷା ପାଇଁ ପଦକ୍ଷେପ ନ ନେବା, ପାଟ୍ରୋଲିଂ ନ କରିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଏନ୍ଏଚ୍ଆଇ ବିରୋଧରେ ମାମଲା ରୁଜୁ ହୋଇଥିବା ଘଟଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? ଏନ୍ଏଚ୍ଆଇ ବିରୋଧରେ ଏଭଳି ମାମଲା ରୁଜୁ ହୋଇଛି, ଯେଉଁଭଳି ଦୁର୍ଘଟଣା କାଲି ଘଟିଥିଲା, 8 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ମାମଲା ରୁଜୁ କରିଛି ଘଟଗାଁ ପୋଲିସ। କ'ଣ ସୂଚନା ରହୁଛି ଅଧିକ?
ହଁ ଶକ୍ତି, ଗତକାଲି ଯୋଉ ଅକାରଣରେ 8 ଜୀବନ ଗଲା, ଦୁର୍ମୂଲ୍ୟ ଜୀବନ ଗଲା, ସେଥିପାଇଁ ଘଟଗାଁ ପୋଲିସ ନେଗ୍ଲିଜେନ୍ସି ଅଫ ଏନ୍ଏଚ୍ଆଇ ର ନେଗ୍ଲିଜେନ୍ସି ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗରେ ତାକୁ ଏକ ମାମଲା ରୁଜୁ କରାଯାଇଛି ଏବଂ ଏ ବାବଦରେ ମଧ୍ୟ ସେମାନଙ୍କର କର୍ତ୍ତୃପକ୍ଷ, ତାଙ୍କର ଯୋଉ ଷ୍ଟାଫ ଅଛନ୍ତି, ତାଙ୍କୁ ମଧ୍ୟ ଡାକି ପଚରା ଉଚରା ମଧ୍ୟ ଜାରି ରଖିଛି ଘଟଗାଁ ପୋଲିସ। ତେବେ ଘଟଣା ହଉଛି, ଯୋଉଦିନ ଏଇ ଘଟଣା ଘଟିଲା, ତାଙ୍କର ଏନ୍ଏଚ୍ଆଇ ର କର୍ତ୍ତବ୍ୟ ରହିଲା ସେମାନେ ପ୍ରତି ମୁହୂର୍ତ୍ତରେ ଏନ୍ଏଚ୍ ରେ ପେଟ୍ରୋଲିଂ କରିବା କଥା। ରାତିରେ କୋଉ ଗାଡି ଡିଟେନ୍ ଅଛି କି ନାହିଁ, କୋଉ ଗାଡି ଅସୁବିଧା ହେଇଛି କି, କ୍ରେନ ର ବ୍ୟବସ୍ଥା କରିବା କଥା। ନଚେତ ସେଠି ଯୋଉଦିନ ବି ଆକ୍ସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ସହିତ ଏନ୍ଏଚ୍ଆଇ ପାଖରୁ ହେଇପାରି ନାହିଁ। କଣ ପାଇଁ କି ସେ ତ ଯାହା ସୂଚନା ଥିଲା, ସେମାନଙ୍କର ଷ୍ଟାଫ ମାନେ ଷ୍ଟ୍ରାଇକ ରେ ବସିଥିଲେ, ରାତି 12ଟା ଷ୍ଟ୍ରାଇକ ରେ ବସିଥିଲେ, ସେମାନେ ପେଟ୍ରୋଲିଂ ବି କରିନାହାନ୍ତି। ତେଣୁକରି ଏ ନିହାତି ଭାବରେ କୋଉଠି ନା କୋଉଠି ଏନ୍ଏଚ୍ଆଇ ର ଭୁଲ ରହୁଛି, ଯାହା ଫଳରେ କି ଏଇ ଗାଡିଟି ଠିଆ ହେଇଥିଲା ଏବଂ କୁହୁଡି ବି ଥିଲା, କୁହୁଡି ଟିକେ ଥିଲା। ତେଣୁକରି ହୁଏତ ଏଇ ଗାଡି ଯୋଉ ଠିଆ ହେଇଥିଲା, ଏନ୍ଏଚ୍ଆଇ ର କର୍ତ୍ତୃପକ୍ଷ ତାକୁ ପେଟ୍ରୋଲିଂ କରିନଥିଲେ, ତେଣୁକରି ଏଇ ଦୁର୍ଘଟଣା ଘଟିଥିବାର ସମ୍ଭାବନାକୁ ଏଡେଇ ଦିଆଯାଇ ନପାରେ। ଯାହା ଥାନା ଅଧିକାରୀଙ୍କ ସୂଚନା ରହିଛି, ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରହିଛି। ନିଶ୍ଚିତ ଭାବରେ ଏଭଳି ଘଟଣା କେବଳ ଏଇ ଗତକାଲି ନୁହଁ, ଏଭଳି ଘଟଣା ବାରମ୍ବାର ଘଟୁଛି ଏବଂ ଏନ୍ଏଚ୍ଆଇ ବିଭାଗ ଜାଣିଲା ପରେ ମଧ୍ୟ ଆଉ ସେ ସତର୍କତା ଅବଲମ୍ବନ କରୁନାହାନ୍ତି। ଯେତେ ବାଟିବୁ ମାଠ ସେଇ ଦରପୋଡ଼ା କାଠ ନୀତିରେ ସେମାନେ ନୀତି ଅବଲମ୍ବନ କରୁଛନ୍ତି ଏବଂ ଏଭଳି ଯେତେ ଦୁର୍ଘଟଣା ଘଟିଲେ ମଧ୍ୟ ସେମାନେ ସାବଧାନ ହଉନାହାନ୍ତି କିମ୍ବା ତା ପର ମୁହୂର୍ତ୍ତରେ ବାରମ୍ବାର ପେଟ୍ରୋଲିଂ କରୁନାହାନ୍ତି। ଯୋଉ ଏନ୍ଏଚ୍ ସାଇଡରେ ଯୋଉ ଗାଡି ସବୁ ପାର୍କିଂ କରିଦଉଛନ୍ତି, ତାଙ୍କୁ ମଧ୍ୟ ହଟେଇବା ବ୍ୟବସ୍ଥା କରୁନାହାନ୍ତି। ଯଦି ପାର୍କିଂ କରୁଛନ୍ତି କିମ୍ବା ଯଦି ବ୍ରେକଡାଉନ ହେଲା, ତାକୁ କେମିତି ସାଇଡ କରାଯିବ, କୋଉ ସାଇଡରେ ରଖିଲେ ଅନ୍ୟ ଗାଡିର ଦୁର୍ଘଟଣାର ସମ୍ଭାବନା ରହିବନି, ସେଭଳି ବ୍ୟବସ୍ଥା ପ୍ରତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଇଏ ତ ଗୋଟେ କାରଣ ଗଲା। ଏନ୍ଏଚ୍ ଯୋଉ ଏନ୍ଏଚ୍ ବି ଯାଇଛି, ସେ ଏନ୍ଏଚ୍ 20ରେ ମଧ୍ୟ ରାସ୍ତା ଆଜି ପର୍ଯ୍ୟନ୍ତ ମଧ୍ୟ ରାସ୍ତା କାମ କମ୍ପ୍ଲିଟ ହେଇନି, କିନ୍ତୁ ଏନ୍ଏଚ୍ଆଇ ଟୋଲ ପଇସା ନଉଛନ୍ତି, ସବୁ କରୁଛନ୍ତି। ରକ୍ଷଣାବେକ୍ଷଣ ସେତେ ଖାସ କରିକି ରକ୍ଷଣାବେକ୍ଷଣ ନାହିଁ, ରାସ୍ତା ଖାଲ ଖମାରରେ ଭରି ରହିଛି। ଏବେ ବି ଯାହାକୁ କୁହାଯାଏ, ତାକୁ ନେଇକି ମଧ୍ୟ ବାରମ୍ବାର ଜନ ଅସନ୍ତୋଷ ଲାଗି ରହିଛି। ଆଗରୁ ମଧ୍ୟ ଷ୍ଟ୍ରାଇକ୍ ହେଇଥିଲା ଯେ ଏନ୍ଏଚ୍ଆଇ କାହିଁକି ପଇସା ଟଙ୍କା ନଉଛି, ଟୋଲଗେଟ୍ ନଉଛି, କିଛି ତ କରୁନି ସିଏ, ରାସ୍ତା ବି ଏବଂ କମ୍ପ୍ଲିଟ 100% କମ୍ପ୍ଲିଟ ବି ନାହିଁ ଶକ୍ତି। ତେଣୁକରି ସବୁ ଦୃଷ୍ଟିରୁ ଦେଖିଲେ ଏନ୍ଏଚ୍ଆଇ ର ମଧ୍ୟ ଏଠି କିଛି ଭୁଲ ରହିଛି। ଡ୍ରାଇଭର ତ ନିହାତି, ଯୋଉ ଗାଡି ଚଲାଉଥିଲା ସେ ଡ୍ରାଇଭର ତ ନିହାତି ଭୁଲ ଅଛି, କିନ୍ତୁ ଯୋଉ ଦୁର୍ଘଟଣାକୁ ହୁଏତ ଆମେ ଭାବିପାରିବା ଏଡେଇ ଯାଇପାରିଥାନ୍ତା ଯଦି ସେ ଗାଡିଟି ସେଠି ଠିଆ ହେଇନଥାନ୍ତା।
ଏନ୍ଏଚ୍ଆଇ ର ଅବହେଳା ଏଥିପାଇଁ ଦାୟୀ ରହୁଛି, ଯେଉଁଥିପାଇଁ କି ମାମଲା ରୁଜୁ କରାଯାଇଛି। ଗତକାଲି ଘଟଗାଁ ଥାନା ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି 8 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ଏନ୍ଏଚ୍ଆଇ ବିରୋଧରେ ମାମଲା ରୁଜୁ କଲା ଘଟଗାଁ ପୋଲିସ। ଏନ୍ଏଚ୍ଆଇର ଅବହେଳା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ରହିଛି, ଯେଉଁଥିପାଇଁ କି ଏ ମାମଲା ରୁଜୁ ହୋଇଛି। ରାସ୍ତାରେ ଗାଡ଼ି ସୁରକ୍ଷା ପାଇଁ ପଦକ୍ଷେପ ନ ନେବା, ରୀତିମତ ପାଟ୍ରୋଲିଂ ନ କରିବା ଯୋଗୁଁ ଦୁର୍ଘଟଣା ଘଟୁଥିବା ଏନ୍ଏଚ୍ଆଇ ବିରୋଧରେ ମାମଲା ରୁଜୁ ହୋଇଥିବା ଘଟଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି।